ମୁଁ ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ସଭାପତି ଏ ମନୋଜ କୁମାର। ଆଜି ତ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିରେ ବିଦିତ ସବୁ ଆଜିର ପବିତ୍ର ଦିନ। ଏ ପବିତ୍ର ଦିନରେ ଆମେ ସ୍ୱେଚ୍ଛାସେବୀ ସଂଘ ତରଫରୁ ଏଇଟା 19ତମ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଆଉ ଏଇଟାରେ ଏଇ ଆମର ସଂଘ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ ଏଇ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥାଏ। ବର୍ଷ ସାରା ବ୍ଲଡ଼ ଡୋନେଟ୍ ଆଉ ବୃକ୍ଷରୋପଣ, ଏଇସବୁ କାର୍ଯ୍ୟକ୍ରମରେ ଆମେ ଥାଉଛୁ।
ଆଜ୍ଞା ମୁରଲୀଧର ପଣ୍ଡା, ମୁଁ ଭଞ୍ଜନଗର ସହରର ବାସିନ୍ଦା। ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଓଡ଼ିଆ ନୂତନ ପଞ୍ଜିକାର ଆଜି ହେଉଛି ଶୁଭାରମ୍ଭ ଏବଂ ତତ୍ସହିତ ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଦଶାନୁ ଦାସ ଭକ୍ତ ଶ୍ରୀ ହନୁମାନଙ୍କର ଜୟନ୍ତୀ, ତତ୍ସହିତ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକର ଜୟନ୍ତୀ। ଆଜି ଅବସରରେ ମୁଁ ମୋର ସମସ୍ତ ଅଞ୍ଚଳବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି, ଶୁଭକାମନା କରୁଛି। ଏଇ ବର୍ଷ ମଙ୍ଗଳମୟ ହେଉ, ସପରିବାର ଶାନ୍ତି ଶୃଙ୍ଖଳା ଏବଂ ଧୈର୍ଯ୍ୟ ବାତାବରଣରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଧର୍ମକୁ ବଜାୟ ରଖିବା ପାଇଁ ଯୁବଶକ୍ତି ପରିବାର ସହିତ ସମସ୍ତେ ଉଦ୍ୟୋଗ କରନ୍ତୁ।
ହନୁମାନ ସ୍ୱେଚ୍ଛାସେବୀ ସଂଘର ସେକ୍ରେଟାରୀ।
କଣ କହିବେ, ଆଜି କଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ବିଶ୍ୱ ପଣା ସଂକ୍ରାନ୍ତି ଅବସରରେ, ହନୁମାନ ଜୟନ୍ତୀ ଅବସରରେ ପାଖାପାଖି ଗୁଡ଼ାଏ ଲୋକଙ୍କ ପ୍ରସାଦ ସେବନ ସହିତ ପଣା ବଣ୍ଟନ। ସକାଳ ପ୍ରାତଃ 6 ଘଣ୍ଟା ସମୟରେ ଯଜ୍ଞ ଆରମ୍ଭ ହେଲା, ସରି, ପ୍ରବଚନ ଆରମ୍ଭ ହେଲା, ହନୁମାନ ଚାଳିଶା, ତାପରେ ପଣା ବଣ୍ଟନ, ପଣା ବଣ୍ଟନ ପରେ ପ୍ରସାଦ ସେବନ। ବହୁତ ଗୁଡ଼ିଏ ଭଞ୍ଜନଗର ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କ ଇଏରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନ କରାଗଲା। ବର୍ତ୍ତମାନ ରଖାଯାଇଛି ପ୍ରବଚନର ଆୟୋଜନ ରଖାଯାଇଛି ସନ୍ଧ୍ୟାବେଳେ। ଆସନ୍ତାକାଲି ନଗର ପରିକ୍ରମା ସହିତ ବିରାଟ ପଟୁଆରର ଆୟୋଜନ ରଖାଯାଇଛି।